ଆପଣଙ୍କ ଅଞ୍ଚଳରେ MCL 11 ବର୍ଷ ହେଲାଣି ଗଢ଼ି ଉଠିଲାଣି। MCL ଆପଣଙ୍କ ପାଇଁ କ'ଣ କ'ଣ ସବୁ ଉପକାର କରିଛି?
ଆମ ପାଇଁ MCL କୌଣସି ଉପକାର କରିନାହାନ୍ତି। ଆମ ପାଇଁ MCL କୌଣସି ଉପକାର କରିନାହାନ୍ତି। 11 ବର୍ଷ ହେଲାଣି ଆମ ନିରୀହ ଲୋକ ପାଇଁ କୌଣସି ଉପକାର ନ ହେଉଥିବାରୁ ଆମେ ଆସି ଥାନା ମୁହଁରେ ବସିଛୁ।
କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ?
ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ପାଇଁ ଜାଗା ଥଇଥାନ କରାଯାଉ, ସବୁ ବ୍ୟବସ୍ଥା କରାଗଲେ ଆମ ଘର ପେମେଣ୍ଟ ବି ଦିଆଯାଇ ନାହିଁ କି କୌଣସି ସୁବିଧା କରାଯାଇ ନାହିଁ, ଲୋକମାନଙ୍କୁ କୌଣସି ଥଇଥାନ କରାଯାଇ ନାହିଁ। ଆମେ 11 ବର୍ଷ ହେଲାଣି MCL ଆମ ଜାଗା ବାଡ଼ି ନେଇ କୌଣସି ସୁବିଧା କରୁନାହାନ୍ତି। ବାରମ୍ବାର ଆମ ଜାଗା ଉପରେ ଜବରଦସ୍ତ ମାଡ଼ି ଚାଲିଛନ୍ତି। କୌଣସି ବ୍ୟବସ୍ଥା ନ କରୁଥିବାରୁ ଆମେ ପ୍ରଶାସନ ମୁହଁରେ ଆସି ବସି ରହିଛୁ।
ଆପଣ ଆସିକି ଥାନାରେ ଯେଉଁପରି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେଇ ପ୍ରଦର୍ଶନ କୋଉଥିପାଇଁ ହେଉଛି ଏଠି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, 2013 ମସିହାରେ କଲେକ୍ଟର ସହିତ ଆମର ସ୍ୱାକ୍ଷରିତ ହେଇଥିଲା, 300 ମିଟର ବାଦ ସେ MCL ତାର କାର୍ଯ୍ୟ କରିବ। ସେ 300 ମିଟର ବାଦ କୁ ମଧ୍ୟ ସେ MCL କର୍ତ୍ତୃପକ୍ଷ ନ ମାନି ଆମର କୌଣସି ସ୍ଥାୟୀ ସମସ୍ୟା ନ କରି, ରହିବା ପାଇଁ କୌଣସି ସମସ୍ୟା ନ କରି ସେ ଜୋର ଜବରଦସ୍ତ ସବୁବେଳେ ଆମକୁ କଲା। ତେଣୁ ଆମେ 300 ମିଟର ପ୍ରତିବାଦ କରିକି ଆମେ ଧାରଣାରେ ବସିଥିଲୁ। 3 ମାସ କାଳରେ ଆଜ୍ଞା ରାତି ଦିନ ଶୋଇକିରି ମଧ୍ୟ ଧାରଣା ଦେଇଥିଲୁ। ତାପରେ ସେ GM ମହୋଦୟ ଆସି ଆମ ସହିତ କହିଲେ, ଦେଖନ୍ତୁ, ତୁମେ କିଛି ଆମକୁ ଜାଗା ଛାଡ଼, ମୁଁ 3 ମାସ ମଧ୍ୟରେ ତମର ସବୁ ସୁବିଧା କରିଦେବି। ଆମେ କହିଲୁ ହଉ, 100 ମିଟର ଛାଡ଼ିବୁ। 100 ମିଟର ଛାଡ଼ିବାକୁ କହିଲା ପରେ ସେ ରାଜି ହେଇକିରି ଗଲା। ଆମକୁ ମନେ ମନେ ସେ 150 ମିଟର ମାରିଦେଲେ। 150 ମିଟର ମାରିଦେଲା ପରେ ପୁଣି ଆଉ କହିଲେ ଆମକୁ ଆମ ଜାଗା ଦେ। କି ଆମେ ଜାଗା ଦେଲେ ଚଳିବୁ କୋଉଠେ? ବର୍ତ୍ତମାନ ତ ଚଳିବା ପାଇଁ ଆମର ଅକ୍ଷମ। ତେଣୁ ଆମ ପାଇଁ ଜାଗାଟା କ୍ୟାଁ ହେଇପାରୁନି?
ଅଧିକ ଜାଗା ନେବାର ଯେତେବେଳେ ଗ୍ରାମବାସୀମାନେ ବିରୋଧ କଲେ, ସେତେବେଳେ ପୋଲିସ ପ୍ରଶାସନ କିଛି ତୁମର ଗ୍ରାମବାସୀମାନଙ୍କୁ ନେଇଥିବା ଅଭିଯୋଗ ହେଉଛି।
ଆଜ୍ଞା। ହଁ, ପୋଲିସ ପ୍ରଶାସନ ଜୋର ଜବରଦସ୍ତ ଆଜି କରି ଆଜ୍ଞା, ମୁଁ ଗୋଟେ ବୁଢା ମଣିଷ, ମତେ ବି ପୋଲିସ ମାନେ ଧକ୍କା ମାରିଛନ୍ତି।
ତାକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି?
ତାକୁ ଆଜ୍ଞା ଦୃଢ ନିନ୍ଦା କରୁଛି। ଏମିତିଆ ପ୍ରଶାସନକୁ ମୁଁ ଦୃଢ ପ୍ରତିବାଦ କରି ନିନ୍ଦା କରୁଛି। ଏହା ଅନ୍ୟ କୋଉ ଗାଁରେ ନ ହଉ।
ଆମେ ଜାଣିବାକୁ ପାଇଲୁ କି ଆପଣଙ୍କ ଚାଷ ଜମିରେ ଜୋର ଜବରଦସ୍ତ ଭାବରେ ମେସିନ୍ ଲଗାଯାଇଛି, ମାଟି ଉତ୍ତୋଳନ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଯୋଉମାନେ ଏ କର୍ମ କଲେ ସେମାନେ ମଣିଷ ନୁହନ୍ତି। କାରଣ ଲକ୍ଷ୍ମୀ ଆମ ଗାଁରେ ଗୋଟେ ଚାଷ ହେଇଥିଲା, ଚାଷ ଜମି ଉପରେ ଯଦି ଲୋକ କେତେ କଷ୍ଟରେ ଗଛଟି ଉତାରିକିରି ଏ ମରୁଡ଼ି ପରିସ୍ଥିତିରେ ସେ ଗଛଟି ଉତାରି ସାର ପିଡୁଆ ଦେଇ ବାଛିକି ଚାଷ କରିଥିଲେ। ସେ ଧାନ ଉପରେ କେମିତି ଏ ମଣିଷ, ଏ ମାନେ ମଣିଷ ନୁହନ୍ତି ଆଜ୍ଞା। ଧାନ ଉପରେ ପ୍ରଶାସନ ଏ ଚାମଚାଗିରି କରି MCL ର ଚାମଚା ତାଙ୍କଠୁ ପଇସା ଖାଇ MCL ଠାରୁ ସେମାନେ ଆଜ୍ଞା ଜୋର ଜବରଦସ୍ତ ଲକ୍ଷ୍ମୀଙ୍କ ଉପରେ ସେ ଗାଡ଼ି ମଡ଼େଇ ଦେଇ ଲକ୍ଷ୍ମୀ ତାକୁ ନିଶ୍ଚିନ୍ତ ଦିନେ ନା ଦିନେ ଦଣ୍ଡ ଦବ।
ଗାଁକୁ MCL ପ୍ରାୟ 11 ବର୍ଷ ହେବ ଅଧିଗ୍ରହଣ କରିଛି। ତା ଭିତରେ ସେ ସେତେବେଳେ ଯିଏ ଥିଲେ CMD, ସେ କହିଥିଲେ ଯେ ଗାଁକୁ ଥଇଥାନ, ମୁଁ ଗୋଟେ ଆଦର୍ଶ ଗାଁ ତିଆରି କରିବି, ଗୋଟିଏ ଜାଗାରେ ଥଇଥାନ କରିବି, ପ୍ରାୟ 2.5 ଗୁଣ୍ଠ ଜାଗା ପ୍ରତ୍ୟେକ ପରିବାରକୁ ଦେବି। କିନ୍ତୁ ଦୀର୍ଘ 6 ମାସ ଭିତରେ ସେ କହିଥିଲେ, ଯେତେବେଳେ 2010ରେ କୋଇଲା ଖଣି ଓପନିଂ ହେଲା, ସେତେବେଳେ CMD କହିଥିଲେ 2010ରେ 6 ମାସ ଭିତରେ ମୁଁ ଦେଇଦେବି। କିନ୍ତୁ 6 ମାସରୁ ଦୀର୍ଘ 11 ବର୍ଷ ପାର ହେଇଗଲା ପରେ ଆଜି ପର୍ଯ୍ୟନ୍ତ ସେ ରହିବା ପାଇଁ ବାସସ୍ଥାନ ଉପଯୋଗୀ ଜାଗା ଖଣ୍ଡେ ଦେଇନି, ଯାହାଫଳରେ ଲୋକ ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଠି କୋଇଲା ଗୁଣ୍ଡ, ଗାଈ ଗୋରୁ ଚରିବା ପାଇଁ ଅସୁବିଧା, ଲୋକଙ୍କର ଆଉ ଘର କରିବା ପାଇଁ ସୁବିଧା ନାହିଁ, ଜାଗା ଖଣ୍ଡେ ନାହିଁ ବୋଲି ସେଥିପାଇଁ ଚଳିବା ପାଇଁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗାଁ ତରଫରୁ ଅନେକ ବାର ଦାବି କରାଯାଇଥିଲେ ମଧ୍ୟ କୋଇଲା ଖଣି କର୍ତ୍ତୃପକ୍ଷ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ଏହାପରେ ସେକେଣ୍ଡ ଫେଜ୍ ଅଧିଗ୍ରହଣ କରିସାରିଥିଲେ ମଧ୍ୟ ସେକେଣ୍ଡ ଫେଜ୍ର କ୍ଷତିପୂରଣ ରାଶି ଆଜି ପର୍ଯ୍ୟନ୍ତ ମିଳିନି କି ଯେଉଁମାନଙ୍କର ନିଯୁକ୍ତି ଦେବା କଥା ସେକେଣ୍ଡ ଫେଜ୍ରେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇନି। କିନ୍ତୁ ଓଡ଼ିଶା ସରକାରଙ୍କ ପ୍ରଶାସନକୁ ପୋଲିସମାନଙ୍କୁ ହାତ କରି ସେ ଗ୍ରାମବାସୀଙ୍କୁ ମାରପିଟ କରି ପ୍ରାୟ ଘର କାନ୍ଥି ପର୍ଯ୍ୟନ୍ତ ଖୋଳାଖୋଳି କରିସାରିଲାଣି। ସେଥିପାଇଁ ଗାଁ ଲୋକ ଦାବି କରିଥିଲେ ମଧ୍ୟ ଆମକୁ ତମେ ଜାଗା ଦେଇସାର, ତାପରେ ଜାଗା ଆମେ ହସ୍ତାନ୍ତର କରିବୁ, କିନ୍ତୁ ସେ କୌଣସି ପ୍ରକାର ଶୁଣିନଥିଲେ। କିଛି ଲେଡ଼ିଜ୍ ଲୋକଙ୍କୁ ମାରପିଟ କରିଥିଲେ।
ଲେଡ଼ିଜ୍ ଲୋକ ମାରପିଟ କରିଥିଲେ, ଆଉ କିଛି ଲୋକଙ୍କର ମୁଣ୍ଡ ହାଣ୍ଡିଆ ଫାଟି ଯାଇଛି। କିଛି ଲୋକ ଆରେଷ୍ଟ କରି ପ୍ରାୟ 22-23 ଜଣଙ୍କୁ ଆରେଷ୍ଟ କରିକିରି କୋର୍ଟ ବି ଚାଲାଣ କରିସାରିଲାଣି ପୋଲିସ ବାଲା।
ନାଇଁ,
ଆମେ ସବ୍ କଲେକ୍ଟରକୁ, ଜିଲ୍ଲାପାଳକୁ ନାନା ପ୍ରକାର ଦାବି କଲେ ମଧ୍ୟ ସେ କୌଣସି କଥା ଆମର ଗ୍ରାମବାସୀମାନଙ୍କର ସହଯୋଗ କରୁନାହାନ୍ତି। ଯାହାଫଳରେ ଆମେ ଆଜି କଣିହାଁର ଥାନା ସାମ୍ନା ରାଜରାସ୍ତାରେ ଲେଡ଼ିଜ୍ ୱିଥ୍ ଜେଣ୍ଟସ୍ ଆଜି ଦାବି ଜଣାଇବା ପାଇଁ ବସିଛୁ। ଏଠି ଆମର ଦାବି ସୁଧାର କରିବା ପାଇଁ ଆମେ ବସିଛୁ।
ଯୋଉ ମାରପିଟ କଥା କହିଲେ, ସେଇଟା ମାରପିଟ କିଏ କଲା? ପୋଲିସ ପ୍ରଶାସନ କଲେ ନା ଏମସିଏଲ?
କଣିହାଁ ପୋଲିସ ପ୍ରଶାସନ ଆଉ SDPOଙ୍କ ମାଧ୍ୟମରେ ଯିଏ ଆସିଛନ୍ତି ଆଠମଲ୍ଲିକ SDPO, ତାଙ୍କ ମାଧ୍ୟମରେ ସେ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ମାରପିଟ କରି ମୁଣ୍ଡ ହାଣ୍ଡିଆ ଲେଡ଼ିଜ୍ ଲୋକଙ୍କର ଫଟେଇ ଦେଇଛନ୍ତି। କିଛି ଲୋକ ଅସଦାଚରଣ କରିଛନ୍ତି, ମାନେ ଯେଉଁଗୁଡ଼ା କି କରିବା କଥା ନୁହେଁ। ଜେଣ୍ଟସ୍ ପୋଲିସ ଲେଡ଼ିଜ୍ ମାନଙ୍କୁ ସେ ଛୁଇଁବା କଥା ନୁହଁ, କିନ୍ତୁ ସେମାନେ ସେମାନଙ୍କୁ ଅସଦାଚରଣ କରିଛନ୍ତି, ଜୋର ଜବରଦସ୍ତ ଗାଡ଼ିରେ ନେଇକି ବସେଇ ଦେଇଛନ୍ତି। କିନ୍ତୁ ଗାଁର ବିରୋଧ ସତ୍ତ୍ୱେ ସେ କୌଣସି ପ୍ରକାର ଆମ କଥାକୁ ସେ କର୍ଣ୍ଣପାତ କରିନଥିଲେ।
କେମିତି କ'ଣ ହେଲା ଯେ ଆଜି ତମ କଣିହାଁ ଯୋଉ ଥାନା ସାମ୍ନାରେ ଧାରଣା ଦେଲ?
ସେ ଯେତେବେଳେ ଆମ ଗାଁର କିଛି ନିରୀହ ଲୋକ ଆଣିକି କୋର୍ଟ ଫରୱାର୍ଡ କରିଦେଲେ, ତାପରେ ଆମେ ଆସିକି କଣିହାଁ ଥାନା ସାମ୍ନାରେ ଧାରଣାରେ ବସିଛୁ। ସେମାନେ ନିର୍ଦ୍ଦୋଷୀ ଲୋକକୁ ତୁରନ୍ତ ଛାଡ଼ିବା ପାଇଁ ଆମର ଦାବି ଗାଁ ତରଫରୁ। ତେଣୁ ଆମେ ସେମାନେ କୌଣସି ପ୍ରକାର ପ୍ରଶାସନର କ୍ଷତି ନ କରିବି ସେମାନେ ଜୋର ଜବରଦସ୍ତ ଜାଗା ନେଲେ, କିନ୍ତୁ ଆମେ ବିରୋଧ କରିଥିଲୁ। ଆମେ ଯେଉଁ ପର୍ଯ୍ୟନ୍ତ ଜାଗା ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ 300 ମିଟର ସେଫ୍ଟି ଜୋନ୍, ତା ଭିତରୁ ଆମେ 100 ମିଟର ଦେଇ ଦେଇଥିଲୁ, ଆଉ ମାତ୍ର 100-150 ମିଟର ଆମ ଗାଁ ପାଖରେ ଥିଲା। ସେ ବି ସମ୍ପୂର୍ଣ୍ଣ କହୁଛନ୍ତି ତମେ ଏଇ ଜାଗା ବି ଛାଡ଼ିଦିଅ, ଯାହାଫଳରେ ଆମେ ଚଳିବା ପାଇଁ ବହୁତ ଅସୁବିଧା। ସେ ପୋଖରୀରେ ଆମେ ଗାଧା ପାଧା କରୁଛୁ, ଯେଉଁ ପର୍ଯ୍ୟନ୍ତ ବସ୍ତି ଆମର ଅଛି ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଦାବି।